ଚାଲ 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 ଚାଲ। ଓ ମା, ମୋର ଶଳା ମୋର ସବୁ ପଛରେ ଠକିଲା ସବୁବେଳେ। ଆଉ
ଏ ହେ
ରହିଯା ରହିଯା, ମୋର ଗାତରେ ପଶିବ।
ହଁ।
ମାର ମାର ଗୌରା,
ଲଗା, ଲକ୍ଷ୍ୟ କରି ମାର।
ଟିକେ ର, ଟିକେ ର, ଆଜି ତାକୁ ମୁଁ କହୁଣି ନଦେଲେ ମୋ ମନ ଶାନ୍ତି ହବନି।
ହଁ, ଲଗା, ସେଣ୍ଟରକୁ ପୁରା ଲଗା।
ପ୍ରଥମ ଦେଖାରେ ମନ ଚୋରି କଲା ଏମିତି ଚେହେରାଟିଏ, ଜହ୍ନ ତା ପରି ଲାଗେ ଟିକେ ଟିକେ, ଜହ୍ନ ତା ପରି ଲାଗେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହେଁ ଜହ୍ନ। ପ୍ରଥମ ଦେଖାରେ ମନ ଚୋରି କଲା ଏମିତି ଚେହେରାଟିଏ,
ହ୍ୟାଲୋ, ତମ ନାଁ କଣ? ମୋ ନାଁ ଗୌରା।
ଜହ୍ନ ତା ପରି ଲାଗେ ଟିକେ ଟିକେ, ଜହ୍ନ ତା
ଆଚ୍ଛା, ତମକୁ ତ ଦେଖିଲା ପରେ ଯାହା ଲାଗୁଛି ତମେ ତ ଆମ ଗାଁ ଝିଅ ନୁହଁ।
ଆମ ଘର ନା
ହଁ,
ପରି ଲାଗେ ଟିକେ ଟିକେ, ହେଲେ ଜହ୍ନ ପରି।
ଅନୁଗୁଳ ଟାଉନରେ। ଏଠି ହେଲା ମୋ ମାମୁଙ୍କ ଘର। ଏଠିକି ମୁଁ ବୁଲିବାକୁ ଆସିଛି।
ମୋ ବଡି ଟିକେ ଦେଖିଲେ ଭଲ ଲାଗୁନି?
ଦେଶୀ ବଡି। ଆଉ
ଆମେ ଡେଲି ଜିମ୍ ଯାଉଛୁ ସକାଳୁ। ହଁ, ଇଆଡ଼େ କୁଆଡ଼େ ବାହାରିଲ?
ଯାଉଛି ବା ମାମୁଁ ଘରକୁ। ତମ ଗାଁରେ ମୁଁ ଟିକେ ବୁଲାବୁଲି କରିଥିଲି ତ, ସେଥିପାଇଁ ଆଡେ ଟିକେ ଆସିଥିଲି। ଆଉ ଆସୁଛି, ବାଏ, କାଲି ଦେଖାହବ।
ବାଏ।
ଏ ଗୌରା ବି ନା କୁଆଡେ ଗଲେ? ମତେ କହିଦେଲେ ସେଇଠିକି ଆସିବ, ସେଇଠି ବଡ ଗଛଟେ ତମେ ଥିବ, ମୁଁ ଆସିବି। ମାନେ ତାଙ୍କର କିଛି ଟାଇମ ଆଉ କାଣ୍ଡ ଜ୍ଞାନ କହିଲେ କିଛି ବୋଲି ନାହିଁ। ଛେ, ମୁଁ କେତେବେଳୁ ଆସିଲିଣି, ବୋରିଂ ହେଇଗଲିଣି ବସିକି। ମା କୁଆଡେ ଗଲେ ସିଆଡେ? ପୁଣି ବାପା ରାଗିବେନି, କହିବେ କୁଆଡେ ଯିଏ ଯାଇଛି।
ଚୁମକି, ତମ ଗୌରା ଆସିଗଲା।
ମା, ମୁଁ ପୁରା ଡରିଗଲି। ମୁଁ ଭାବିଲି ଆଉ କିଏ ଆସି ମତେ ହାତ ମାରିଦେଲା କି। ତମେ
ଆଉ କିଏ ତମ ଦେହରେ ମୁଁ ଥାଉ ଥାଉ କଣ ହାତ ମାରି ପାରିବ? ବସ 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 ବସ
ସେମିତି ମତେ ଡରାଇବନି ହେଲା, ମୋ ରାଗ ହେଇଯିବ ଜାଣିନ ହେଲା।
ବସ।
ଯୋଉ ମତେ କେଡେ ଜୋରେ ଶୁଶୁଟେ ଲାଗୁଛି। ମୁଁ ଆଗ ଶୁଶୁଟେ କରି ଆସେ। ଶୁଶୁ କୋଉଠି କରିବି?
ଆରେ ଆମର ଏତେ ବଡ ପଡିଆ, ଖୋଲା ମେଲା ସବୁ ପଡିଛି, ଆହୁରି ପଚାରୁଛ କୋଉଠି କରିବି? ଏଇଠି କରିଦଉନା,
ବାହାରେ ମତେ ଭଲ ଲାଗିବନି। ହଉ ଠିକ, ହଉ ଠିକ ଅଛି, ଠିକ ଅଛି, ତମେ ଏଠି ଥାଅ, ମୁଁ ଖାଲି ଗଲି ଆଉ ଜଷ୍ଟ ଆସିଲି।
ଏଇଠି କର।
ଠିକ, ବିଲକୁଲ ମୋ ପଛରେ ଆସିବନି ହେଲା, ନହେଲେ ଖାଲି ମାଡ଼ ଖାଇବ ହେଲା।
ଓକେ।
ଆସୁଛି, ରୁହ। ଗୌରା, ଗୌରା,
ହଁ ଚୁମକି କୁହ।
ମୁଁ କାଲି ଯାଇଥିଲି ମ୍ୟାଚିଂ ସେଣ୍ଟର। ତମେ ଯୋଉ ବାଟି ଖେଳୁଥିଲ ନା, ସେତେବେଳେ ମୁଁ ଦେଖିଥିଲି ତମେ ଚଡ଼ି ପିନ୍ଧି ନଥିଲ। ସେଥିପାଇଁ ମୋ ମନରେ କାହିଁକି ଗୋଟେ ଉଙ୍କି ମାରିଲା। ସେଥିପାଇଁ ମୁଁ କଣ କଲି ଜାଣିଛ? ତମ ପାଇଁ ଗୋଟେ ମୁଁ ଭଲ ଚଡ଼ିଟେ କିଣିକି ନେଇକି ଆସିଛି। ତମେ ଏ ଚଡ଼ିଟାକୁ ସବୁଦିନ ପିନ୍ଧିବ, ଆଉ ଏ ଚୁମକିକି ଟିକେ ଏ ଚଡ଼ି ମାଧ୍ୟମରେ ତମେ ଦେଖିବ ହେଲା।
ନିଶ୍ଚୟ ନିଶ୍ଚୟ, ଏ ଚଡି ଅଛି ମାନେ ଚୁମକି ମୋ ପାଖରେ ସବୁଦିନ ଅଛି।
ପାଖରେ ଅଛି। ଇଏ କେମିତି ପିନ୍ଧିବ ଜାଣିଛ ନା ନାହିଁ?
ମୁଁ ତ କେବେ ପିନ୍ଧିନି ୟାକୁ।
ଦିଅ।
ୱାଓ, ବଢିଆ ହେଇଛି।
ଏଇଟା ତମର ଛୋଟିଆ ହାଫ ପ୍ୟାଣ୍ଟ ଭଳିଆ ପିନ୍ଧିବ, ଠିକ ଅଛି? ଦେଖ, ଏଇଠି ଗୋଟେ କୁମ୍ପା ଅଛି, କୁମ୍ପା।
ହଁ,
ଏଇଠି ତମେ ଶୁଶୁ କରିବ, ଠିକ ଅଛି? ଏଇଠିକି ତମେ ଯତ୍ନ ସହକାରେ ରଖ, କାଲିକି ୟାକୁ ପିନ୍ଧିବ, ଠିକ ଅଛି?
ମୋ ଚୁମକିର ଦେଇଥିବା ପ୍ରଥମ ଉପହାରକୁ ମୁଁ କଣ ଭୁଲିଯିବି?
ଆଉ ଏଇଠି କାଲି ଉପରବୁଳିକି ଆମ ସେ ଚାଳ ଘର ପଛ କଟିକି, ମାମୁଁ ଘର ବାଡି ଚାଳ ଘର ପଛ କଟିକି କାଲି ଟିକେ ଆସିବ, ଠିକ ଅଛି?
ହଁ, ମୁଁ ନିଶ୍ଚୟ ଯାଇକି ପହଞ୍ଚିବି।
ହଉ, ଏବେ ମୁଁ ଆସୁଛି। ସିଆଡେ ବାପା ବହୁତ ବ୍ୟସ୍ତ ହବଣି, ମୁଁ କେତେବେଳୁ ଆସିଲି।
ହଉ ହଉ ହଉ, ଠିକ ଅଛି, ହଉ ବାଏ।
ଠିକ ଅଛି, ମୁଁ ଆସୁଛି ହେଲା। ଧନ ଲୋ, ମୋ ଧନ ଲୋ, ଏ ଭଲ ପଡିଯିବ ଯେ ଦେଖି। ତମେ ଏମିତି ହଉଛ, ଆସୁଛି।
କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋ ଫିଦାରେ, ଜଗ ଲାଗେ ସୋନା ସୋନା ମୋ ଦୁନିଆ।
ତୁ ବାଡ଼େ ଗୋଟେ ଟାକ୍ଟର ଝିଅ, ତୁ ଏ ଗାଉଁଲି ପିଲା ସାଙ୍ଗେ କଥା ହଉଛୁ? ଆମେ ଅନୁଗୁଳ ଟାଉନରେ ରହିକି ତୁ କଣ ଏଇ ଗାଉଁଲି ପିଲାଙ୍କ ସହିତ ଏ କାମ କରୁଛୁ? ତୋତେ ଆଜି ଅନୁଗୁଳ ଧରି ପଳେଇବି। ଚାଲ ଚାଲ, ଟାଉନ ଧରି ପଳେଇବି। ଚାଲ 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 ଚାଲ।
ନାହିଁ ବାବା, ମୁଁ ଏ ଗାଁ ଛାଡି ଯିବିନି। ନା ବାବା, ନା, ମୁଁ ଏ ଗାଁ ଛାଡି
ଚାଲ।
ନାଇଁ, ନାଇଁ ବାପା, ଯିବିନି।
ଚୁମକି।
ଚୁମକି ଆଲୋ ଚୁମକି, ଚୁମକି ଆଲୋ ଚୁମକି।
ଗୌରା, କାନ୍ଦନି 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 କାନ୍ଦନି। ଚା, ସେ ଝିଅକୁ ଯିବା, ଅନୁଗୁଳ ଟାଉନ ଦେଖି ଯିବା।
ସାଙ୍ଗ, ସେଦିନ ମୁଁ କଉଣି ମାରି ମାରି କେତେ କଷ୍ଟରେ ସେ ଚୁମକିକି ପଠେଇଥିଲି, ତୁ ଦେଖିଛୁ କି ନାଇଁ କହିଲୁ?
ହଁ,
ସେ ବୁଢା ଆସିକି ସାଙ୍ଗ ସବୁ
ଚିନ୍ତା କରନା, ଚିନ୍ତା କରନା। ଚା ଚା, ଗାଧେଇ ଯିବା ଆଗ, ଚା।
ମୋ ମୁଣ୍ଡ ବୁଲଉଛି ସାଙ୍ଗ। ଏ ଚୁମକି ଏଇନେ କୋଉଠି ଥିବ ମତେ କହିଲୁ?
ଅନୁଗୁଳ ଟାଉନ ଯିବା।
ଯିବା ତ? ତୋ ଗାଡିରେ ପେଟ୍ରୋଲ ଅଛି?
ହଁ। ହଁ, ପେଟ୍ରୋଲ ପକେଇଦବା।
ହଁ, ଚାଲ। ଚୁମକି ଦେଇଥିବା ଚଡି ଦେଖି ଦେଖି ମୋର 5 ବର୍ଷ ବିତିଗଲାଣି, ଆଉ କଣ ଚୁମକି କେବେ ଆସିବନି?
ଏ ଗୌରା, ଗୌରା, କିଏ ତ ଯେତେବେଳେ ଦେଖିଲେ ଖାଲି ଏଇ ଚଡିଟା ଦେଖୁଛୁ। ତୁ ଯାହା ଜଣା ପରା ଦୁଃଖୀ, ପୁରା ଲୁହ ପୁରା ଭିଜେଇ ଦେଲେ ଚଡିରେ।
ଆରେ ସାଙ୍ଗ, ଚୁମକି ଦେଇଥିବା ଚଡି କଣ ମୁଁ ଭୁଲି ପାରିବି ତାକୁ କହ?
ହଁ। ହଁ, କେଟା କେତେ ଘାସରେବୁ ଆଉ ପୁଣି ଆସିଲାନେ।
ଆରେ ତୁ କଣ ବୁଝିବୁ ଭଲ ପାଇବା? ଭଲ ଯିଏ ପାଇଛି ସେ ଜାଣିବ। ଚୁମକି ସିନା ଛାଡି ପଳେଇଲା, ଚଡି ମୋ ପାଖରେ ରହିଗଲା।
ହଁ, ଆଉ କାନ୍ଦେନି। ହଁ, କାନ୍ଦେନି, ଗାଧେଇବା ଟାଇମ ହେଲାନି, ଯିବା।
ସାପୁ ଆଣିଛୁ?
ହଁ, ସାମ୍ପୁ ଆଣିଛି 1.5 ଟଙ୍କିଆ।
ଚାଲ।
ହଁ।
ଆରେ ଆରେ, ଗୋଡ଼ଟା ପାଗଳ ନା କଣ? ପାରେ ଏମିତି କଣ ହଉଛି? ଦେଖ ଦେଖ, ଆରେ ପାଗଳ ହେଇଯାଇଛି କଣ?
ଆରେ ରାଜୁ, କୁଲୁ, କୁଲୁ, ଆରେ ଜଲ୍ଦି ଆସ। ଆରେ ମତେ ଯୋଉ ଚୁମକି ଯୋଉ ଚଡିଟା ଦେଇଥିଲା, ଆରେ ସେ ଚଡିଟା ମୁଁ ସଫା କଲା ବେଳକୁ କୋଉଠି ଭାସିଗଲା।
କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, ଭୁଲିବି କେମିତି ପାଉଥିଲି ଭରସା।
ମୁଁ ଚୁମକି ବିନା ମରିଯିବି। ଟିକେ ଭଲସେ ଖୋଜ।
ଝରୁଛି ରଙ୍ଗ, କୁଆଡ଼େ ଯାଇଛି ରେ ତୁ?
ନମସ୍କାର ଦର୍ଶକ ବନ୍ଧୁ, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍।
ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ସବସ୍କ୍ରାଇବ କରିବା ଜମା ଭୁଲିବେନି।